ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଲା 16 ତାରିଖ। ଆଜି ସକାଳୁ ସକାଳୁ ଆମର ସବୁ ଷ୍ଟାଫ୍ମାନଙ୍କୁ ଲାଗିକିରି ଆମେ ରୁମ୍ଟା ସଫା କରୁଥିଲୁ, ଆମର ଯେଉଁଟା ଅଫିସଟା। ଯେହେତୁ ମଝିରେ ମଝିରେ ବି ଥରେ ଥରେ ସଫା ନ କଲା ମାନେ ସବୁ ସାଇଡ଼୍ରେ କ'ଣ କ'ଣ ଜାଲି ରହିଯାଉଛି, ଡଷ୍ଟ ଏରିଆ, ଝାରସୁଗୁଡ଼ା ଏରିଆ। ତ ସମସ୍ତ ଷ୍ଟାଫ୍ ମାନେ ମିଶିକିରି ପୁରା ଟୋଟାଲ୍ କ୍ଲିନ୍ କରାଇଲୁ ଆଜି ରୁମ୍। ଯେହେତୁ ନିହାତି ସମସ୍ତେ ବି ଯିଏ ବି ନିଜ ଘରେ ରହୁଛନ୍ତି କି ଯେଉଁ ଜାଗାରେ ରହୁଛନ୍ତି, ସମସ୍ତେ ସବୁ ମାନେ ଘର ହେଉ କିମ୍ବା ଅଫିସ୍ ହେଉ, ଯେଉଁଟା ବି ହେଉ, ଆମେ ଯେଉଁଠି ରହୁଛନ୍ତି ସେ ଜାଗାଟା ସଫାସୁତୁରା ରହିବା ନିହାତି ଦରକାର ଅଛି। ସମସ୍ତେ ଭାଇମାନେ ଏତିକି ସମସ୍ତେ ଧ୍ୟାନ ଦେବେ ଯେ ଯେକୌଣସି ଜାଗାରେ ବି ଆମେ ରହୁଛନ୍ତି, ସେ ଜାଗାଟା ସଫା କରିବା ଦରକାର। କୌଣସି ଜାଲି ଭିଡ଼ିବା କଥା ନାହିଁ କି କିଛି ସାଇଡ଼୍ରେ ମଳିଆ ରହିବା କଥା ନାହିଁ। ତାପରେ ଆମେ ଗାଧି ପାଧି ବର୍ତ୍ତମାନ ବାହାରିଲୁ ଆମେ ରାୟଗଡ଼ ଅଭିମୁଖେ। ଆମର କିଛି କାମ ଥିଲା କମ୍ପାନୀ କାମରେ। ରାସ୍ତାରେ ସାଙ୍ଗରେ ନାୟକ ବାବୁ ଅଛନ୍ତି, ନାୟକ ବାବୁ ସାଙ୍ଗରେ ଆମେ ବାହାରିଗଲୁ। ତ ବର୍ତ୍ତମାନ ଆମେ ଖାଇବା ପାଇଁ ଠିଆ ହେଇଥିଲୁ ଗୋଟେ ସର୍ଦାର ହୋଟେଲରେ, ପଞ୍ଜାବୀ ହୋଟେଲରେ। ସାଧା ମିଲ୍, ପିଓର ଭେଜ୍, ବଢ଼ିଆ ଖାଇବା। 70 ଟଙ୍କାରେ ସାଧା ମିଲ୍, ବଢ଼ିଆ ଲାଗିଲା, ଖାଇଦେଲୁ। ଖାଇକି ତାପରେ ବାହାରିଲୁ। ବର୍ତ୍ତମାନ ଏଇଟା ପହଞ୍ଚିଗଲୁ ଆମେ ରାୟଗଡ଼ରେ। ପହଞ୍ଚିକିରି କିଛି କାମ ଥିଲା, ଆଲୋଚନା କରିକିରି ମେସିନ୍ ଅପରେଟର ଆମର ଥିଲେ ସମସ୍ତେ, ତାଙ୍କ ସାଙ୍ଗେ ବି ଟିକେ ଦେଖା ହେଲା। ତ ଆସିକିରି ଆମେ ଝାରସୁଗୁଡ଼ା ପହଞ୍ଚିଗଲୁ। ଝାରସୁଗୁଡ଼ା ପହଞ୍ଚିକିରି ଆମେ ସୋନୁ ଭାଇ ସାଙ୍ଗେ ଟିକେ ଭେଟ କଲୁ। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ସଭାପତି ସୋନୁ ଭାଇ, ତାଙ୍କର ଚା ଦୋକାନ ଆଡ଼େ ଆସିକି ଚା ଟିକେ ପିଇଲୁ ଚା ଖଟରେ। ତାପରେ ଲେଟ୍ ନାଇଟ୍ରେ ରାତି ଆସିକି ଫେର ରୁମ୍ରେ ରାତି ଖାଇବାଟା ରୁମ୍ରେ ଖାଇକିରି ବର୍ତ୍ତମାନ ରେଷ୍ଟ। ସକାଳ ପାଇଲେ ଫେର ରାୟଗଡ଼ର ପ୍ରୋଗ୍ରାମ୍ ଅଛି। ଡେଲି ତ ଡ୍ୟୁଟି ରହୁଛି ଆମର। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ।